ମହାବିନାୟକରେ ଜାଗର ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଆଜି ମହାଶିବରାତ୍ରି ଜାଗର। ଏହି ଅବସରରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଥିବା ପ୍ରସିଦ୍ଧ ଶୈବପୀଠ ମହାବିନାୟକ ଚଳଚଞ୍ଚଳ ହୋଇଉଠିଛି। ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ମହାବିନାୟକ ପୀଠରେ ସମାଗମ ହୋଇଛି। 1 କିଲୋମିଟର ପର୍ଯ୍ୟନ୍ତ ଭକ୍ତଙ୍କ ଧାଡ଼ି ଲାଗିଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ତରଫରୁ 4 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଭକ୍ତମାନଙ୍କୁ ଦହି ସରବତ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। ମହାବିନାୟକରେ ମହାଦୀପ ମଧ୍ୟରାତ୍ରିରେ ଉଠିବ ବୋଲି ଜଣାପଡ଼ିଛି। ସମଗ୍ର ପରିବେଶ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଆଜି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ ବଡ଼ଚଣା ବିଧାୟକ, ବ୍ଲକ ଅଧ୍ୟକ୍ଷା ଏବଂ ସବୁ ଦଳର ନେତୃମଣ୍ଡଳୀ ଠାକୁରଙ୍କୁ ଦର୍ଶନ କରିଥିଲେ। ମହାଦୀପ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହେବ ବୋଲି ସୂଚନା ମିଳିଛି। ଆସନ୍ତୁ ଦେଖିବା ଭକ୍ତମାନେ କ'ଣ କହୁଛନ୍ତି।
ଶେଖର ପଣ୍ଡା, ବୁଲୁନନା ବୋଲି ମୋତେ ସମସ୍ତେ ଜାଣନ୍ତି। ମୁଁ ମହାବିନାୟକ ମନ୍ଦିରର ଅନ୍ୟତମ ପୂଜକ।
ଆଜି ମହାଶିବରାତ୍ରି ଜାଗର ଯାତ୍ରା ପ୍ରଭୁଙ୍କ ପୀଠରେ ଚାଲିଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ହେଉଛି ମହାଶିବରାତ୍ରି। ଏହା ଗଣପତି ପୀଠ ହେଲେ ବି ଶିବରାତ୍ରି ଶିବଙ୍କର ଉତ୍ସବ ଏଠାରେ ସବୁ ପାଳନ ହୁଏ, ମହାସମାରୋହରେ ପାଳନ ହୁଏ। ଆଜି ଶିବରାତ୍ରି, ଏଠି ସବୁ ମନ୍ଦିରରେ ଶିବ ଉଜାଗର ରୁହନ୍ତି ଏବଂ ଭକ୍ତମାନେ ଉଜାଗର ରୁହନ୍ତି। ଏଠି ଶିବଙ୍କ ସହିତ ଆଉ ଚାରି ଠାକୁର ଅଛନ୍ତି, ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା। ଏ ସହିତ ଶିବଙ୍କ ସହିତ ଏ ଚାରି ଠାକୁର ଉଜାଗର ରହି ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଲୋକ ଉଜାଗର ରୁହନ୍ତି, ପ୍ରଭୁ ବି ଉଜାଗର ରୁହନ୍ତି। ଏଇଟା ହେଉଛି ଶିବରାତ୍ରିର ମୁଖ୍ୟ ଜିନିଷ। ତେଣୁ ଏଠି ଜଣେ ପ୍ରଭୁ ଆଶୀର୍ବାଦ ଦେବା ସ୍ଥଳରେ 5 ଜଣ ପ୍ରଭୁ ଆଶୀର୍ବାଦ ଦିଅନ୍ତି। ତେଣୁ ଏ ହେଉଛି ମହାବିନାୟକ ମନ୍ଦିର ଗୋଟେ ପରିସ୍ଥିତି। ତାପରେ ଆମେ ସକାଳୁ ଭୋର 4ଟାରୁ ପହୁଡ଼ ଖୋଲିଥିଲୁ, ଠାକୁରଙ୍କୁ ବେଶ କରିଥିଲୁ, ବଡ଼ସିଂହାର ବେଶ ଠାକୁରଙ୍କର। ତାପରେ ମାଲ୍ୟଭୋଗ ହେଲା। ଯେଉଁ 13 ଜଣ ବ୍ରାହ୍ମଣ ମହାରୁଦ୍ରାଭିଷେକ କଲେ। କରିବା ପରେ ଏବେ ଦର୍ଶନ ଚାଲିଛି, ନୀତି ହେବ। ନୀତି ହେଲା ପରେ ବି ଠାକୁର ଶୋଇବେନି, ଖାଇକିରି ବି ଆଜି ଶୋଇବେନି।
ମହାଦୀପ କେତେ ସମୟରେ ଉଠିବ?
ମହାଦୀପ ଅର୍ଦ୍ଧରାତ୍ରିରେ ଉଠିବ। ଅର୍ଦ୍ଧରାତ୍ରିରେ ମହାଦୀପ ଉଠିଲା ପରେ ତାପରେ ପୁଣି ପହୁଡ଼ିକିଆ ଭୋଗ ହେବ। ପହୁଡ଼ିକିଆ ଭୋଗ ହେଲା ପରେ ମହାଦୀପ ଉଠିଲା ପରେ ପହୁଡ଼ିକିଆ ଭୋଗ, ପହୁଡ଼ିକିଆ ଭୋଗ ପରେ
କେତେ କେତେ ଭକ୍ତଙ୍କ ସମାଗମ ହେବ ବୋଲି ଆପଣ ଭାବିଛନ୍ତି ଆଜି?
ସକାଳୁ ଭୋର 4ଟାରୁ 10,000ରୁ 20,000 ଲୋକ ଏଠି ଥିଲେ। ତାପରେ ଟିକେ କମିଗଲେ। ଏବେ ତ ଭକ୍ତ ଆଗମନ ହେଲେ ମିନିମମ୍ ଲକ୍ଷେ ଉର୍ଦ୍ଧ୍ୱ ହେବେ।
ମହାଦୀପ ଦେଖିବାକୁ କେତେ ଭକ୍ତ ଅଛି? ପ୍ରଶାସନ ତରଫରୁ ଏଠି କେଉଁଭଳି ବ୍ୟବସ୍ଥା?
ପ୍ରଶାସନ ତରଫରୁ, ବ୍ରାହ୍ମଣଙ୍କ ତରଫରୁ, ଲୋକାଲ ଲୋକଙ୍କ ତରଫରୁ ଆଉ ପୋଲିସ ପ୍ରଶାସନ ତରଫରୁ ସମସ୍ତେ ଉଜାଗର ହେଇକି ରହିଛନ୍ତି ଯେ କୌଣସି ଭକ୍ତଙ୍କର କିଛି ଅନିଷ୍ଟ ହେବନି। ସମସ୍ତେ ଦର୍ଶନ ପାଇ, ଆଶୀର୍ବାଦ ପାଇ ଖୁସିରେ ମହାବିନାୟକ ମନ୍ଦିରରୁ ଯିବେ।
ପ୍ରଶାସନ ତରଫରୁ ଯେଉଁଭଳି ବ୍ୟବସ୍ଥା ହେଇଛି, ଭକ୍ତମାନେ ଠିକସେ ଦର୍ଶନ ପାଉଛନ୍ତି ତ?
ହଁ, ଦର୍ଶନ ପାଉଛନ୍ତି, ସମସ୍ତେ ଧାଡ଼ି ବାନ୍ଧିକି ଦର୍ଶନ ପାଉଛନ୍ତି। ସମସ୍ତେ ଏଥିପାଇଁ ପୁରା ଉଜାଗର ହେଇକି ରହିଛନ୍ତି, କାହାରି କିଛି ଅସୁବିଧା ହେବନି।
ଏପର୍ଯ୍ୟନ୍ତ କାହାର କିଛି ଅଘଟଣ ଘଟିନି?
ଏପର୍ଯ୍ୟନ୍ତ କାହାରି କିଛି ଅସୁବିଧା ହେଇନି କି ମହାଦୀପ ଉଠି ଲୋକ ଯିବା ପର୍ଯ୍ୟନ୍ତ କାହାରି ଅସୁବିଧା ହେବନି। ଆଉ ଠାକୁରଙ୍କର ଆଶୀର୍ବାଦ ନିଶ୍ଚିତ ମିଳିବ।
ଧନ୍ୟବାଦ।
ପୂର୍ବତନ ସଭାପତି ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ଏବଂ ବର୍ତ୍ତମାନ ଆଡ଼ିସନାଲ ପିପି ଚଣ୍ଡିଖୋଲ କୋର୍ଟ ଦେବରାଜ ବେହେରା।
ମହାବିନାୟକ ପୀଠରେ ଆଜି ହେଉଛି ପବିତ୍ର ଜାଗର ଯାତ୍ରା, ଆପଣ ଶ୍ରଦ୍ଧାଳୁ ଭାବରେ ଠାକୁରଙ୍କୁ ଦର୍ଶନ କଲେ, କ'ଣ ସେ ଏ ଠାକୁରଙ୍କର ଏ ମହିମା ସମ୍ପର୍କରେ କ'ଣ ଆପଣ କହିବେ?
ଠାକୁର ଅପାର କରୁଣା ତାଙ୍କର, କାରଣ ଆଜି ଦିନରେ ଇଏ ହେଉଛନ୍ତି ଯେଉଁଠିକି ଲିଙ୍ଗ ସୃଷ୍ଟି ହେଇଛି ପଞ୍ଚଦେବ ପୀଠ ଏଇଟା। ତେଣୁ ଏଠି ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ। ବିଶେଷ କରି ଆଜି ଦିନରେ ବହୁ ଦୂରାଦନ୍ତ ଲୋକ ମହାବିନାୟକ ଦର୍ଶନ କରନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତି, କୃପା ଭିକ୍ଷା କରନ୍ତି।
ଆପଣ କେତେ ବର୍ଷ ହେଲା ଏ ମନ୍ଦିରକୁ ଆସୁଛନ୍ତି?
ମୁଁ ପାଖାପାଖି 1983-84 ମସିହାରୁ ବର୍ତ୍ତମାନ ସୁଦ୍ଧା ଆସୁଛି ଏ ମନ୍ଦିରକୁ, 83-84 ମସିହାରୁ।
ପ୍ରତିବର୍ଷ ଏ ଜାଗର ଇଏରେ ଆପଣ ଦୈନନ୍ଦିନ ଆସନ୍ତି?
ପ୍ରତିବର୍ଷ ଆଜି ପର୍ଯ୍ୟନ୍ତ କୌଣସି ଦିନ ମୁଁ ବାଦ ପଡ଼ିନି। ଆଜି ପର୍ଯ୍ୟନ୍ତ ସବୁଦିନ ମୁଁ ସବୁ ଏଇ ଜାଗର ଯାତ୍ରାରେ ମୁଁ ଏଇ ମନ୍ଦିରକୁ ଆସେ।
ଏଠି ଆଜି କେତେ ଶ୍ରଦ୍ଧାଳୁ ଭିଡ଼ ହେବେ ବୋଲି
ଆଜି ପାଖାପାଖି ଲକ୍ଷାଧିକ ଭିଡ଼ ହେବେ।
ପ୍ରଶାସନ ତରଫରୁ ଏଠି କେଉଁଭଳି ବ୍ୟବସ୍ଥା ହେଇଛି?
ପ୍ରଶାସନ ତରଫରୁ ଯେଉଁ ଆରେଞ୍ଜମେଣ୍ଟ ଯାହା କରିବା କଥା କରାଯାଇଛି। ବିଶେଷ କରି ଯେହେତୁ ମହାଦୀପ ଡେରି ଏଠି ଉଠେ, ତେଣୁ ସେଇ ଅନୁସାରେ ସମସ୍ତ ସିକ୍ୟୁରିଟି ବ୍ୟବସ୍ଥା ଏବଂ ବାରିକେଡ଼ ବ୍ୟବସ୍ଥା ସବୁ କରାଯାଇଛି।
ଆପଣ ଏଠି କେତେ ସମୟ ରହିବେ?
ମୁଁ ଆଉ 5 ମିନିଟ୍ ଭିତରେ ଜାଗା ଛାଡ଼ିକି ଅନ୍ୟତ୍ର ଯିବି।
ଗିରିଜା ବଲ୍ଲଭ ଦାସ, ମୁଁ ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍।
ଆପଣ ଓଡ଼ିଶା ହାଇକୋର୍ଟର ଆଡ଼ଭୋକେଟ୍, ଆଜି ଏ ପୀଠକୁ ଆସିବାର ତାତ୍ପର୍ଯ୍ୟ କ'ଣ?
ଆଜି ଏ ପୀଠ ଇଏ ମହାବିନାୟକ ମନ୍ଦିର ଯୁଗ ଯୁଗରୁ ସିଦ୍ଧ। ଆଜି ଗୋଟେ ହଠାତ୍ ମୋର ମନକୁ ଆସିଲା ଯେ ସକାଳୁ ଉଠିକି ମୁଁ ମୋ ମା ବାପା ଶାନ୍ତି ଶୃଙ୍ଖଳା ଭାବରେ ଯାଇ ଠାକୁରଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ ପାଇକି ଆନନ୍ଦରେ ପ୍ରସାଦ ବି ବ୍ୟବସ୍ଥା ହେଇଛି, ପ୍ରସାଦର ସେବନ କରୁଛନ୍ତି। ତା ଉପରେ ବହୁତ ଖୁସି ଲାଗିଲା ଏବଂ ବହୁତ ଭଲ ଲାଗିଲା।
ଆଜ୍ଞା, ଆପଣ ଆଗରୁ କେବେ ପୀଠକୁ ଆସିଥିଲେ କି?
ହଁ, ମୁଁ ଆସିଛି, 4-5 ଥର ଆସିଛି। ଏଠାର ପୂଜକମାନେ ବି ବହୁତ ଭଲ, ବହୁତ କୋଅପରେଟିଭ, ବହୁତ ସହାନୁଭୂତି ଦେଖାନ୍ତି, ସାହାଯ୍ୟ କରନ୍ତି ଲୋକଙ୍କୁ।
ଠାକୁରଙ୍କର ଅଲୌକିକ ପ୍ରତିଭା ସମ୍ପର୍କରେ ଆପଣ କିଛି ଅବଗତ ଅଛନ୍ତି କି?
ନାଇଁ, ଠାକୁର ତ ସମସ୍ତଙ୍କ ଅଲୌକିକ ସମ୍ପର୍କ କଣ, ଠାକୁର ତ ସମସ୍ତଙ୍କ ପାଇଁ ଅଛନ୍ତି। ଆମେ ଯାହା ଶ୍ରଦ୍ଧା ମନରେ ଠାକୁରଙ୍କ ପାଖ ଆମେ ଆସୁଛୁ, ତାଙ୍କ ପାଖକୁ ଶ୍ରଦ୍ଧା ମନରେ ଯାହା କିଛି ମାଗିବା, ଆଉ କିଛି ନୁହଁ।
ସାର୍, ଆଜ୍ଞା, ଆପଣ ଆଗାମୀ ବର୍ଷ ସୁସ୍ଥ ସବଳ ଥିବେ, ପୁନର୍ବାର ଏ ପୀଠକୁ ଆସିବେ କି?
100% କୌଣସି ସନ୍ଦେହ ନାହିଁ। ଏଠିକି ଆସୁଛି, ଆଗକୁ ବି ଆସିବି।
ବିଶ୍ୱରେ ଜାଗର ପାଳନ କରାହେଉଛି। ସେଠି ଆମର ଅଛନ୍ତି ପ୍ରଭୁ ମହାବିନାୟକ ପଞ୍ଚଲିଙ୍ଗେଶ୍ୱର। ତାଙ୍କ କତିରେ ଯେତିକି ଆଜି ଭକ୍ତ ଆସି ଏଠି ଉପସ୍ଥିତ ଅଛନ୍ତି, 4ଟା ରାତିରୁ ଉଠିକିରି ଯେଉଁ ଲୋକ ଯେଉଁ ପରିମାଣରେ ଏଠୁ ଯିବା ଆସିବା କରୁଛନ୍ତି, ସିଏ ହେଉଛି ମୋ ପଞ୍ଚାୟତ ଦର୍ପଣୀ ଗ୍ରାମ ପଞ୍ଚାୟତ ଠାରେ ପ୍ରଭୁ ମହାବିନାୟକ ଅଛନ୍ତି। ସେଠି ବର୍ତ୍ତମାନ ଆମର ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ଆସିଥିଲେ, ମୁଁ ଥିଲି ଏବଂ ବହୁ ଭକ୍ତ ଯୋଗ ଦେଇ ଠାକୁରଙ୍କୁ ଦର୍ଶନ କରିଗଲେ। ଆଜି ରାତି 12ଟା 15ରେ ଠାକୁର ଜାଗର ଦୀପ ଉଠିବ। ସେଥିପ୍ରତି ସବୁ ଆମ ଅଞ୍ଚଳବାସୀ ସମସ୍ତେ ଜାଗ୍ରତ ରୁହନ୍ତି। ବର୍ତ୍ତମାନ ଯିଏ ଦର୍ଶନ କରି ଯାଉଛନ୍ତି, ପୁଣି ରାତିକି ଆସିକିରି ଜାଗର ଦର୍ଶନ କରିକି ଯିବେ। ବହୁ ସଂଖ୍ୟାରେ ଏଠି ଲୋକ ହୁଅନ୍ତି। ଇଏ ଓଡ଼ିଶା ପ୍ରସିଦ୍ଧ ଠାକୁର। ସେଥିପାଇଁ ଆମେ ସବୁ ଜାଗରବାସୀ ଯେଉଁମାନେ ଆସୁଛନ୍ତି, ଭକ୍ତମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ ମହାବିନାୟକଙ୍କ କତିକି ନମସ୍କାର।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।